ଫିଲ୍ମ ଗଲି ବୟକୁ ଓସ୍କାର 2020ରେ ଏଣ୍ଟ୍ରି ମିଳିଯାଇଛି। ଭାରତ ତରଫରୁ ଏହି ଫିଲ୍ମକୁ ବେଷ୍ଟ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ କାଟାଗୋରୀରେ ଓସ୍କାର ପାଇଁ ପଠାଯାଇଛି। ଏଫ୍ଏଫ୍ଆଇର ଜେନେରାଲ ସେକ୍ରେଟାରୀ କହିଛନ୍ତି, ଚଳିତ ବର୍ଷ ଓସ୍କାର ପାଇଁ ରେସ୍ରେ 27ଟି ଫିଲ୍ମ ଥିଲା, ଯେଉଁ ଲିଷ୍ଟରେ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍, କେସରୀ, ବଧାଇ ହୋ, ଆର୍ଟିକଲ 15 ଓ ଅନ୍ଧାଧୁନ ଭଳି ଫିଲ୍ମ ଥିଲା। ଏବେ ଆସନ୍ତୁ ଟିକେ ଚର୍ଚ୍ଚା କରିବା ଗଲି ବୟର ଷ୍ଟାର କାଷ୍ଟଙ୍କ ଉପରେ। ଏଥିରେ ରଣବୀର ସିଂ ଓ ଆଲିଆ ଭଟ୍ଟ ଲିଡ୍ ରୋଲ୍ରେ ଥିଲେ। ଏହି ଫିଲ୍ମକୁ ଜୋୟା ଅଖ୍ତର ନିର୍ଦ୍ଦେଶନା ଦେଇଛନ୍ତି। ଜୋୟା ହେଉଛନ୍ତି ଫରହାନ ଅଖ୍ତରଙ୍କ ଭଉଣୀ। ରଣବୀର ଏଥିରେ ମୁରାଦ ଭୂମିକାରେ ନଜର ଆସିଥିଲେ, ଯିଏ ମୁମ୍ବାଇ ବସ୍ତି ଧାରାବୀରୁ ରାପର ହୋଇଛନ୍ତି, ଯିଏ ନିଜ ସାମାଜିକ ଆର୍ଥିକ ସ୍ଥିତିରୁ ଉପରକୁ ଉଠି ଷ୍ଟାର ହେବାକୁ ଚାହୁଁଥିଲେ। ଏହି ଫିଲ୍ମ ଷ୍ଟ୍ରିଟ୍ ରାପର ଡିଭାଇନ୍ ଏବଂ ନେଜିଙ୍କଠୁ ପ୍ରେରଣା ନେଇ ତିଆରି କରାଯାଇଥିଲା। ଏହି ଦୁଇ ରାପର ଧାରାବୀର ଗଳିରୁ ବାହାରି ରାପର ବନିବାର ସ୍ୱପ୍ନକୁ ସାକାର କରିପାରିଛନ୍ତି। ଫିଲ୍ମରେ ଆଲିଆ ଭଟ୍ଟ ରଣବୀର ସିଂଙ୍କ ପ୍ରେମିକା ସେଫିନାଙ୍କ ଭୂମିକାରେ ନଜର ଆସିଥିଲେ। ବିଜୟରାଜ ରଣବୀରଙ୍କର ବାପା ଭୂମିକାରେ ଅଭିନୟ କରିଛନ୍ତି। ଫରହାନ ଅଖ୍ତର, ଜୋୟା ଅଖ୍ତର ଓ ରିତେଶ ସିଧୱାନୀ ଫିଲ୍ମର ପ୍ରଡ୍ୟୁସର ଅଟନ୍ତି। ଫରହାନ ଅଖ୍ତର ହିଁ ଟ୍ୱିଟରରେ ଫିଲ୍ମଟି ଓସ୍କାରରେ ପହଞ୍ଚିଥିବା ଗୁଡ୍ ନ୍ୟୁଜ୍ ଦେଇଥିଲେ। 50 କୋଟି ବଜେଟ୍ରେ ତିଆରି ହୋଇଥିବା ଗଲି ବୟ ବକ୍ସ ଅଫିସରେ ପାଖାପାଖି 150 କୋଟିର ବିଜନେସ୍ କରିଥିଲା। 14 ଫେବୃଆରୀରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ସୁପର ହିଟ୍ ହୋଇଥିଲା। ଏହି ଫିଲ୍ମକୁ ପୂର୍ବରୁ ଏସିଆନ୍ ଫିଲ୍ମ ଆୱାର୍ଡ ମିଳିସାରିଛି। ମେଲବର୍ଣ୍ଣ ଇଣ୍ଡିଆନ୍ ଫେଷ୍ଟିଭାଲରେ ବେଷ୍ଟ ଫିଲ୍ମର ଆୱାର୍ଡ ବି ଜିତିସାରିଛି ଗଲି ବୟ। Bureau report, K News Odisha.